70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଅଡବା ଥାନା ଆଟାପଡା ଗାଁ ନିକଟରୁ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ପୋଲିସ ପକ୍ଷରୁ ଅନ୍ତରବା ଅଞ୍ଚଳରେ ପେଟ୍ରୋଲିଂ ଚାଲିଥିଲା। ଏହି ସମୟରେ ଆଟାପଡା ଗାଁ ନିକଟରେ କିଛି ବସ୍ତା ସହ କିଛି ଲୋକ ଛିଡ଼ା ହୋଇଥିବା ଦେଖି ପୋଲିସ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବସ୍ତା ପାଖରେ ଥିବା କିଛି ଲୋକ ଦୌଡ଼ି ପଳାଇଥିଲେ। ପୋଲିସ ଯାଞ୍ଚ କରିବା ପରେ 28ଟି ବସ୍ତାରେ 7 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଥିଲା।
ଗଞ୍ଜେଇ ଜବତ ହେଇଛି।
ମାନ୍ୟବର ଆରକ୍ଷୀ ଅଧୀକ୍ଷକ ଗଜପତି SDP ଆରୁଦେଇ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ନିଶା ନିବାରଣ କରିବା ପାଇଁ ଅଡ଼ବାକୁ। ଏହି ଅଭିଯାନରେ ଆମେ ବିଭିନ୍ନ ଜନ ସଚେତନ କାର୍ଯ୍ୟକ୍ରମ, ପେଟ୍ରୋଲିଂ ଏବଂ ବିଭିନ୍ନ ଚୋରାଚାଲାଣ କରୁଥିବା ଗଞ୍ଜେଇକୁ ଆମେ ଧରା ପକଡ଼ କରିବା ପାଇଁ ଆରମ୍ଭ କରିଥିଲୁ। ଏହି ପରିପ୍ରେକ୍ଷୀରେ ଆମେ ଅନ୍ତରବା ଜିପିର ବିଭିନ୍ନ ଅଞ୍ଚଳ ଚଢ଼ାଉ କରିଥିଲୁ। ସେଥିମଧ୍ୟରେ ଅଡ଼ପଙ୍କା ନିକଟ ଜଙ୍ଗଲରୁ ଆମେ 7 କ୍ୱିଣ୍ଟାଲ ଗଞ୍ଜେଇ ମିଳିଥିଲା ଏବଂ ଏହି ଗଞ୍ଜେଇ କାହାର ଏବଂ କେଉଁଠାରୁ ଆସିଥିଲା, କେଉଁ କେଉଁ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହା ଏବେ ମାନେ ଇନଭେଷ୍ଟିଗେସନ୍ ଭିତରେ ଅଛି। ତଦନ୍ତ ଜଣାପଡ଼ିବ, କେହି ଏଥିରେ ଚିହ୍ନଟ ହୁଅନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେଟା ବସ୍ତାରେ ଥିଲା, କେତେ ଟଙ୍କା?
ଏଥିରେ 27ଟା 28ଟା ବସ୍ତା ଧରା ହେଇଛି, ଯେଉଁଟାକି ପାଖାପାଖି 7.2 କ୍ୱିଣ୍ଟାଲ ହେବ ଏବଂ ଏହାର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ହେଇପାରେ।
କାହାକୁ ଗିରଫ କରାହେଇଛି କି ସାର୍?
ଏଥିରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଯଦି ଜଣାପଡ଼ିବ, ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ବିଭିନ୍ନ ସମୟରେ ଅଡବା ପୋଲିସ ପକ୍ଷରୁ ଗଞ୍ଜେଇ ଜବତ ହେଉଛି ବିଭିନ୍ନ ସ୍ଥାନରୁ, କିନ୍ତୁ ଅଭିଯୁକ୍ତମାନେ ସବୁ ଫେରାର ରହୁଛନ୍ତି।
ଏହା ଆମର ଏଇ ଯେଉଁ ଗଞ୍ଜେଇ ଚାଷ କରିବା, ତାକୁ ରଖିବା, ବେଆଇନ କାମ ବ୍ୟବସାୟ କରିବା, ଏହା ଗୋଟେ ଶୃଙ୍ଖଳିତ ଚେନ୍ ଅଛି। ତାକୁ ଆମେ ଚିହ୍ନଟ କରି ଭାଙ୍ଗିବା ଆମର ଉଦ୍ଦେଶ୍ୟ ଏବଂ ଏଥିପାଇଁ ଚାଲିଛି ଆମ ତଦନ୍ତ ଏବଂ ତଦନ୍ତ ଯାହା ଜଣାପଡ଼ିବ ଆମେ ଆପଣଙ୍କୁ ଜଣାଇବୁ।
ଅଭିଯୁକ୍ତମାନେ ଏହି ଗଞ୍ଜେଇଗୁଡ଼ିକୁ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ହେଉଥିଲେ ବୋଲି ପୋଲିସ ସୂଚନା ଦେଇଛି। ଗଞ୍ଜେଇ ଜବତ କରି ତଦନ୍ତ ଚାଲିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ଥାନା ଅଧିକାରୀ କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।